ନମସ୍କାର ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ଆମ ଘର ଯୋଜନା ବିଷୟରେ। ଆପଣମାନେ ଦେଖିପାରୁଥିବେ, ଆମ ଘର ଯୋଜନା ବୁକଲେଟ୍ଟି ମୋ ହାତରେ ରହିଛି। ତ ଏହି ଯୋଜନାଟି ଗତ 29 ତାରିଖରେ ରାଜ୍ୟ ସରକାର କ୍ୟାବିନେଟ୍ ଦ୍ୱାରା ପାସ୍ କରାଇଥିଲେ। କିନ୍ତୁ ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ହିଣ୍ଟ ଦେଇଦେଇଥିଲି ଯେ ଏ ଟାଇପ୍ର ଗୋଟେ ସ୍କିମ୍ ଆସିବା ପାଇଁ ଯାଉଛି ବୋଲି। ତେବେ ପ୍ରକୃତରେ ଏହି ସ୍କିମ୍ରେ କେଉଁମାନେ ଘର ପାଇବେ ଏବଂ ପୂର୍ବରୁ ଆପଣମାନେ ଘର ପାଇଥିଲେ ଘର ପାଇବେ ନା ନାହିଁ ଏବଂ ବ୍ୟାଙ୍କ ଦ୍ୱାରା କ'ଣ ଗାଇଡ଼ଲାଇନ୍ ରହିଛି, ତ ଆପଣ ଲୋନ୍ରେ କେତେ ଟଙ୍କା ଚୁଜ୍ କଲେ ଆପଣଙ୍କୁ ବେଟର୍ ହେବ, ପୂର୍ବରୁ ଘର ଥିଲେ ପାଇବେ ନା ନାହିଁ, ସମ୍ପୂର୍ଣ୍ଣ ଇନଫର୍ମେସନ୍କୁ ଏ ଭିଡ଼ିଓ ମାଧ୍ୟମରେ ଏବଂ ଯାହା ବି ଡାଉଟ୍ ଥିବ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ଗୋଟେ କଥା କ୍ଲିୟର୍ କରିଦେବା ପାଇଁ ଚାହୁଁଛି। ତ ଏ ଯେଉଁ ସ୍କିମ୍ଟା ହୋଇଛି, ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ସ୍କିମ୍ରେ ଲେଖା ହେଇଛି "Government Housing Assistance in Rural Areas"। ଇଏ ମୋ ଘରର ଫୁଲ୍ ଫର୍ମ ଆପଣମାନେ ଜାଣୁଥିବେ। ଆର ଇଂଲିଶ ମିନିଂ ହେଉଛି Government Housing Assistance in Rural Areas। ତ ଆର ଅର୍ଥ ହେଉଛି, ଏଇ ଯେଉଁ ସ୍କିମ୍ଟି ଲଞ୍ଚ ହେଇଛି, ଏଇଟା କେବଳ ରୁରାଲ୍ ଏରିଆ ବା ଗ୍ରାମୀଣ ଏରିଆ ପାଇଁ। ଅର୍ବାନ୍ ଏରିଆରେ ଏହି ସ୍କିମ୍ ଆପଣ ବେନିଫିଟ୍ ପାଇପାରିବେ ନାହିଁ। ଏଇଟା କେବଳ ଗ୍ରାମାଞ୍ଚଳ ପାଇଁ। ତାପରେ ଆଉ ଗୋଟେ ଅପଡ଼େଟ୍ ହେଉଛି, ତ ଏଇ ଯେଉଁ ସ୍କିମ୍ରେ ଆପଣଙ୍କୁ ବେନିଫିଟ୍ ପାଇବାକୁ ହେଲେ ଆପଣ ଯଦି ପୂର୍ବରୁ ଘର ପାଇଥିବେ, ଆପଣମାନେ ଜାଣିଥିବେ ପୂର୍ବରୁ ଘର ଚାରି କିସ୍ତିରେ ମିଳୁଥିଲା। ଗୋଟେ 22,000, 45,000, ଗୋଟେ 70,000 ଏବଂ ଗୋଟେ 1,20,000। ଏଇ ଟାଇପ୍ର ଚାରି କିସ୍ତିରେ ପୂର୍ବରୁ ଘର ମିଳି ଆସୁଅଛି। ଯାହାକି ପ୍ରଥମେ 22,000 ମିଳୁଥିଲା, ତାପରେ ଯେଉଁ କିସ୍ତିଟି ବଢ଼ାଯାଇକରି 45,000 କରାଗଲା, ତାପରେ 70,000 କରାଯାଇଥିଲା ଏବଂ ବର୍ତ୍ତମାନ ଯାହାକି ଲକ୍ଷେ କୋଡ଼ିଏ ଚାଲିଛି ଏହି ସ୍କିମ୍ରେ। ତ ଯେଉଁମାନେ 22,000 ଏବଂ 45,000 ପାଇଥିଲେ, ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁମାନେ ପୂର୍ବରୁ 22,000 ଏବଂ 45,000 ଟଙ୍କାର ଇନ୍ଦିରା ଆବାସ ପାଇଥିଲେ, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। କିନ୍ତୁ ଯେଉଁମାନେ 70,000 କିମ୍ବା 1,20,000 ଟଙ୍କାର ହାଉସିଂ ସ୍କିମ୍ରେ ବେନିଫିଟ୍ ପାଇଛନ୍ତି, ସେମାନେ ଏହିଥିରେ ଆପ୍ଲାଏ କରିପାରିବେ ନାହିଁ। ଏବେ ଆସନ୍ତୁ ଆଲୋଚନା କରିବା ବ୍ୟାଙ୍କିଂ ରେଗୁଲେସନ୍ ଉପରେ। କାହିଁକିନା ଆପଣମାନେ ପୂର୍ବରୁ ଜାଣିଛନ୍ତି ଏଇଟା ଲୋନ୍ ସ୍କିମ୍। ଆପଣ ଏଲିଜିବୁଲ୍ ହେଲା ପରେ ଆପଣଙ୍କ ଡକୁମେଣ୍ଟଟି ବ୍ୟାଙ୍କକୁ ପଠାଇ ଦିଆଯିବ। ତାପରେ ଆପଣଙ୍କୁ ନିଜେ ଯାଇକରି ବ୍ୟାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ ପଡ଼ିବ। ତ ତା ପୂର୍ବରୁ ଆପଣ ଗ୍ରାମ ପଞ୍ଚାୟତ ଦ୍ୱାରା ଯୋଗ୍ୟ ବିବେଚିତ ହେଲେ ହିଁ ଆପଣଙ୍କ ଡକୁମେଣ୍ଟ ବ୍ୟାଙ୍କକୁ ଫରୱାର୍ଡ଼ ହେବ। ତ ଆପଣମାନେ ଭାବୁଛନ୍ତି ଯେ ଆପଣ ଆପ୍ଲାଏ କରିଦେଲା ପରେ ଆପଣଙ୍କ ଡକୁମେଣ୍ଟଟି ବ୍ୟାଙ୍କକୁ ପଳାଇବ, ସେମିତି ନୁହେଁ। ଆପଣ ଆପ୍ଲାଏ କରିବେ, ଆପଣଙ୍କର ଯୋଗ୍ୟ କି ଅଯୋଗ୍ୟ ତା'ର ଭେରିଫିକେସନ୍ କରିବା ପାଇଁ ବ୍ଲକ ଲେବୁଲ୍ ଏବଂ ଗ୍ରାମ ପଞ୍ଚାୟତ ଲେବୁଲରେ ଗୋଟେ ମିଟିଂ ହେବ। ଏଥିରେ ଯେଉଁମାନେ ଏଲିଜିବୁଲ୍ ଥିବେ, ସେମାନଙ୍କ ଡକୁମେଣ୍ଟକୁ ବ୍ୟାଙ୍କକୁ ଫରୱାର୍ଡ଼ କରିଦିଆଯିବ। ତ ବ୍ୟାଙ୍କରେ ଆପଣଙ୍କ ଡକୁମେଣ୍ଟ ପହଞ୍ଚିଲା ପରେ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଆପଣ ଯେଉଁ ଜାଗାରେ ଘର କରିବେ, ସେ ଜାଗାର ଲ୍ୟାଣ୍ଡ ରେକର୍ଡ଼କୁ ଆପଣଙ୍କୁ ମର୍ଗେଜ୍ ରଖିବାକୁ ପଡ଼ିବ, ଯାହାକି ଘର ବାରି କିସମର ହୋଇଥିବା ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯେଉଁ ଜାଗାଟା ଯେଉଁଠି ଘର କରିବେ, ସେ ଘରର ଡକୁମେଣ୍ଟ ବା ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ତାକୁ ମର୍ଗେଜ୍ ରଖିବା ପାଇଁ ବା ବନ୍ଧକ ରଖିବାକୁ ପଡ଼ିବ ବ୍ୟାଙ୍କରେ। ତ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଠିକ୍ ଥିଲେ ହେବନି। ତ ଲ୍ୟାଣ୍ଡ ରେକର୍ଡ଼ ସହିତ ଆପଣଙ୍କର ସିଭିଲ୍ ସ୍କୋର ଠିକ୍ ଥିବା ଦରକାର। ତ ସେଥିପାଇଁ ଗୋଟେ କାମ କରିବେ, ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଫ୍ୟାମିଲିରେ ଯାହାର ବି ସିଭିଲ୍ ସ୍କୋର ଥିବ କିମ୍ବା ଆପଣଙ୍କର ଯାହାର ଲୋନ୍ ନଥିବ, ସେଇମାନଙ୍କୁ କହିବେ ଆପ୍ଲାଏ କରିବା ପାଇଁ। ତ ଫ୍ୟାମିଲିର ଯେକୌଣସି ଲୋକ ବି ଆପ୍ଲାଏ କଲେ ହେବ। ଯଦି ସ୍ୱାମୀ ନାଁରେ ଲୋନ୍ ଅଛି, ସ୍ତ୍ରୀ ଆପ୍ଲାଏ କଲେ ଚଳିବ। କାହିଁକି ନା ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ସ୍କିମ୍ରେ ଘର ମିଳୁଛି, ପ୍ରାୟତଃ ସ୍ତ୍ରୀ ଲୋକମାନେ ରହୁଛି। ବର୍ତ୍ତମାନ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଉଛନ୍ତି, ସେ ୱାର୍କ ଅର୍ଡ଼ର ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କ ନାଁରେ ଆସୁଛି। ତ ଆପଣଙ୍କର ଯାହାର ବି ସିଭିଲ୍ ଠିକ୍ ଥିବ ଏବଂ ଲୋନ୍ ଡିଫଲ୍ଟର ନଥିବେ, ସେଇମାନଙ୍କ ନାଁରେ ଆପଣ ଲୋନ୍ ଆପ୍ଲାଏ କରିବେ ବା ଏଇ ମୋ ଘର ଯୋଜନାରେ ଆପ୍ଲାଏ କରିବେ। ତ ଏବେ ଆସନ୍ତୁ ଜାଣିବା ଲୋନ୍କୁ କିପରି ସୁଝିବେ। ତ ଆପଣମାନେ ଜାଣିଥିବେ, ଏଇଟା 9% ଇଣ୍ଟରେଷ୍ଟରେ ରହିଛି। ତ ଆପଣ ଟୋଟାଲି ଇଏ ଭ୍ରମରେ ପଡ଼ନ୍ତୁନି ଯେ ଆପଣଙ୍କୁ ଏଇଠି ଅଧିକା ପଇସା ନେଇଯିବେ ବୋଲି। ଆପଣଙ୍କ ଲୋନ୍ ଆମାଉଣ୍ଟ ଆପଣ ସିଲେକ୍ସନ୍ କରିବେ, ଆପଣ କେତେ ବର୍ଷରେ ସୁଝିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ 9% ଇଣ୍ଟରେଷ୍ଟ ହେଇଗଲା ବୋଲି ଆପଣ ଡରନ୍ତୁ ନାହିଁ କିମ୍ବା ଆପ୍ଲାଏ ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଆପଣ ଯାହାର ବି ଦରକାର ଅଛି, ଆପଣ ଆପ୍ଲାଏ କରିପାରିବେ। ଆପଣ ଲୋନ୍ ଟେନ୍ୟୁର୍ ଯେଉଁଟା ରହୁଛି ବା ଆପଣଙ୍କ ଲୋନ୍ର କିସ୍ତି, ମାସିକିଆ କିସ୍ତି ଯେତିକି ରହୁଛି, ଆପଣ କମେଇ ପାରିବେ ଆପଣଙ୍କ ହିସାବରେ। ତ ଯେଉଁମାନଙ୍କର ନିଡ଼େଡ଼ ଅଛି, ସେମାନେ ଆପ୍ଲାଏ କରନ୍ତୁ। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ସ୍କିମ୍, ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେବେ। ତ କୌଣସି ପ୍ରୋବ୍ଲେମ୍ ଫେସ୍ ନ କରି ବା କୌଣସି ଦୁବିଧାରେ ନ ପଡ଼ି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର?
ତ ନର୍ମାଲ୍ ଡକୁମେଣ୍ଟ ଆପଣ ଜନସେବା କେନ୍ଦ୍ରରେ ଜାଣିପାରିବେ, ଯେମିତିକି ଆପଣଙ୍କର ଯଦି ଆପଣ ସେଡ୍ୟୁଲ୍ କାଷ୍ଟ ବା SC ST କାଷ୍ଟର ହେଇଥିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ସମସ୍ତଙ୍କ ପାଇଁ ଦରକାର, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ଏ ଜେନୁଇନ୍ ଜିନିଷ ଦରକାର। ଆପଣ ଯେମିତି ଗୋଟେ ସ୍କିମ୍ରେ ଆପ୍ଲାଏ କରନ୍ତି, ସେମିତି ଏଇ ସ୍କିମ୍ରେ ବି ଆପ୍ଲାଏ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ଜିନିଷ, ଆପଣଙ୍କ ନିଜ ଜାଗାରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡ? ତ ଆପଣଙ୍କର ସେ ଜେଜେବାପା ନାଁରେ ଥାଉ କି ବାପା ନାଁରେ ଥାଉ, ଆପଣ ଆପଣଙ୍କ ଲିଗାଲ୍ ହେୟାର ତ ଆପଣ ଆରାମସେ ବାହାର କରିପାରିବେ ନା। ଆପଣ ଆପ୍ଲାଏ କରନ୍ତୁ, ସମସ୍ତେ ବି ଆପ୍ଲାଏ କରନ୍ତୁ। ବ୍ୟାଙ୍କ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ଦେଖିବ। ଆପଣ ଯଦି ଭଲ ଲୋନ୍ ନେଇକରି ଲୋନ୍ ସୁଝି ଦେଇଥିବେ ପୂର୍ବରୁ, ତ କୌଣସି ବିନା ପ୍ରୋବ୍ଲେମ୍ରେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଇଦେବ। ତ ଗୋଟେ ଜାଗା ଉପରେ ବି ଆପଣ ସମସ୍ତେ ଯଦି ପାଞ୍ଚ ଭାଇ ବି ହେଇଥିବେ, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ ଯେତେବେଳେ ମର୍ଗେଜ୍ ରଖାଯିବ, ସେତେବେଳକୁ ଆପଣଙ୍କୁ ତହସିଲଦାରମାନଙ୍କୁ ଗୋଟେ ଟ୍ରେନିଂ ଦିଆଯାଇଛି, ତ ସେମାନେ ସେ ଟାଇପ୍ର କାମ କରିବେ। କିଛି ଲୋକ ବର୍ତ୍ତମାନ ଡାଉଟ୍ରେ ଅଛନ୍ତି, ଯାହା ରିଜିମାଇଲ୍ ପ୍ଲଟ୍, ସେମାନେ ଭାବୁଥିବେ ଯେ ଆମେ ଗୋଟେ ପଟାକୁ କେତେ ଜଣ ମର୍ଗେଜ୍ ରଖିବୁ। ତ ସେ ରିଗାର୍ଡ଼ିଂ ଟ୍ରେନିଂ ଅଲରେଡ଼ି ତହସିଲଦାରମାନଙ୍କୁ ଦିଆଯାଇଛି ଏବଂ ବ୍ୟାଙ୍କରେ କିପରି ଆପଣ ଲୋନ୍ ପାଇବେ, ସେ ବ୍ୟାଙ୍କ ମ୍ୟାନେଜରମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ତ ଆପଣ ବିନା ଦ୍ୱିଧାରେ ଆପଣ ଆପ୍ଲାଏ କରିଦିଅନ୍ତୁ। ବାକି ଆପଣ ଯୋଗ୍ୟ ବିବେଚିତ ହେଲେ ଆପଣ ଏ ବେନିଫିଟ୍ ପାଇପାରିବେ। ତ ବର୍ତ୍ତମାନ କହିବା ପାଇଁ ଚାହୁଁଛି, ରାଜ୍ୟ ସରକାର ଏ ସ୍କିମ୍ କ'ଣ ପାଇଁ ଆଣିଲେ? ଆପଣ ତ ଆପ୍ଲାଏ କରିଦେବେ। ଆପଣ ଜାଣିଥିବେ, ପୂର୍ବରୁ 1,20,000 ଟଙ୍କା ମିଳୁଥିଲା, ଲୋକମାନଙ୍କୁ ସୁଝିବା ପାଇଁ ପଡ଼ୁନଥିଲା। କିନ୍ତୁ ଏ ସ୍କିମ୍ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆଣିଲେ? ତ ଏଇ ଯେଉଁ ହାଉସିଂ ସ୍କିମ୍ଟା 2022 ମସିହାରୁ ବନ୍ଦ ହୋଇଯାଇଛି। ଠିକ୍ ଅଛି ଫ୍ରେଣ୍ଡ? 2022 ମସିହାରୁ ଏ ହାଉସିଂ ସ୍କିମ୍, ସେ ଇନ୍ଦିରା ଆବାସ ହେଉ କି ପ୍ରଧାନମନ୍ତ୍ରୀ ଆବାସ ହେଉ, ଏସବୁ ବନ୍ଦ ହୋଇଯାଇଛି। ମୋଦି ସରକାର 2024 ଇଲେକ୍ସନକୁ ଦେଖିକିରି 2 ବର୍ଷ ଏଇଟା ଏକ୍ସଟେଣ୍ଡ କରିଥିଲେ, ଯାହାକି 2024 ଯାଏ। ତ 2024 ପରେ ତ ଏ ହାଉସିଂ ସ୍କିମ୍ କଣ୍ଟିନ୍ୟୁ ହେବ ନାହିଁ, ଏଇଟା ଡିସକଣ୍ଟିନ୍ୟୁ ହେଇଯିବ। ତ ସେଥିପାଇଁ ରାଜ୍ୟ ସରକାର ଆଗୁଆ ଏଇ ସ୍କିମ୍ ଲଞ୍ଚ କରିଛନ୍ତି। ତ ଯେଉଁମାନେ ବି କହୁଛନ୍ତି ଏ ସ୍କିମ୍ ଭଲ ନୁହଁ, ତ ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କର ଯେଉଁ ସଚିବମାନେ ଅଛନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ସେମାନେ ଏଇ ସ୍କିମ୍ଟା ଏଥିପାଇଁ ଲଞ୍ଚ କରିଛନ୍ତି ଯେ ଆପଣ 2024 ନୁହେଁ, 2024 ପରେ ବି କିପରି ଆପଣ ଘର କରିପାରିବେ, ସେଥିପାଇଁ ଏଇ ସ୍କିମ୍ଟି ଲଞ୍ଚ ହେଇଛି। ତ ଆପଣମାନେ ଜାଣିଥିବେ, ଯେଉଁମାନେ 22,000 ପାଇଥିଲେ କିମ୍ବା 45,000 ପାଇଥିଲେ, ସେମାନେ ଘର ମରାମତି ମଧ୍ୟ କରିବା ପାଇଁ ସେଥିପାଇଁ ଏ ସ୍କିମ୍ଟା ରଖାଯାଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ସ୍କିମ୍ ରହିଛି, ସେଥିରେ ପୁରୁଣା ଲୋକ ଯେଉଁମାନେ ବଖରାଏ ଘର ପାଇଥିଲେ, ସେ 22,000 ହେଉ କି 45,000 ହେଉ, ସେମାନଙ୍କ ପାଇଁ କୌଣସି ସୁବିଧା ନଥିଲା, ସେମାନେ ଯୋଗ୍ୟ ବିବେଚିତ ହେଉନଥିଲେ। କିନ୍ତୁ ଏହି ସ୍କିମ୍ରେ ସେମାନେ ଯୋଗ୍ୟ ବିବେଚିତ ହୋଇପାରିବେ। ଏଇଟା ମନେ ରଖନ୍ତୁ, ଏଇଟା ଭଲ ସ୍କିମ୍। ଯେଉଁମାନେ ବି ଆପଣ କହୁଛନ୍ତି ଲୋନ୍ ସ୍କିମ୍ ଆପଣଙ୍କର ଇଣ୍ଟରେଷ୍ଟ ପଡ଼ିଯିବ, ସେ ବିଷୟରେ କିଛି ଶୁଣନ୍ତୁ ନାହିଁ, କାହିଁକିନା ହାଉସିଂ ସ୍କିମ୍ ଅଲରେଡ଼ି କ୍ଲୋଜ୍ ହେବାକୁ ବସିଲାଣି, ଯାହାକି 2024ରେ କ୍ଲୋଜ୍ ହେଇଯିବ। କାହିଁକିନା ବର୍ତ୍ତମାନ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବା ପାଇଁ ଯାଉଛନ୍ତି, ସେମାନେ ଘର ପାଇସାରିଲା ପରେ ଆଉ ହାଉସିଂ ସ୍କିମ୍ ଓଡ଼ିଶା ପାଇଁ ନାହିଁ। ସେଥିପାଇଁ ରାଜ୍ୟ ସରକାର ଏହି ସ୍କିମ୍ଟି ଲଞ୍ଚ କରିଛନ୍ତି। ତ ରାଜ୍ୟ ସରକାରଙ୍କ ଉପରେ କେହି ଡାଉଟ୍ କରନ୍ତୁ ନାହିଁ, କାହିଁକିନା ରାଜ୍ୟ ସରକାର ଯେମିତି କାଳିଆ ଯୋଜନା ଲଞ୍ଚ କଲେ, ତାପରେ ମୋଦି ସରକାର PM କିଷାନ ଯୋଜନା ଲଞ୍ଚ କଲେ, ହେଇପାରେ କି ଏହି ଯୋଜନାର ଗୋଟେ କପି ଆଣ୍ଡ ପେଷ୍ଟ ଯୋଜନା ବି ବାହାରିପାରେ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା। ତ ଏହା ଖୁବ୍ ଭଲ ଯୋଜନା। ବାକି ଏ ରିଗାର୍ଡ଼ିଂ ଯାହା ବି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ହଁ ଫ୍ରେଣ୍ଡସ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓରେ ଆହୁରି ଗୋଟେ ଭଲ ଅପଡ଼େଟ୍ ଆଣିକିରି ଆସିବି। Thank you friends.